ପରେ ସ୍ୱାଗତ। ତୃତୀୟ ଦିନରେ ପହଞ୍ଚିଛି ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଆୟୁଷ ଡାକ୍ତର ସଂଘ। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଆୟୁଷ ଡାକ୍ତର ସଂଘ। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ହାତରେ ଷ୍ଟେଥୋସ୍କୋପ ବଦଳରେ ପ୍ଲାକାର୍ଡ, ରୋଗୀ ସେବା ବଦଳରେ ରାଜଧାନୀରେ ଆନ୍ଦୋଳନ ନାରାବାଜି। ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତରମାନେ। ରାଜ୍ୟର ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ଆୟୁଷ ଡାକ୍ତରମାନେ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ 3 ଦିନ ହେଲା ଧାରଣାରେ ବସିଛନ୍ତି। 3 ବର୍ଷ ତଳେ ଏମାନଙ୍କ ଦରମାକୁ 17,000ରୁ 25,000କୁ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ହାଇପାୱାର କମିଟି କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ଏମାନଙ୍କ ଦରମାକୁ 23,100କୁ ବୃଦ୍ଧି କରିବାକୁ ଅନୁମୋଦନ କରିଥିଲେ ବି ନିଜେ ପ୍ରସ୍ତାବକୁ ରାଜ୍ୟ ସରକାର ଟାଳଟୁଳ ନୀତି ଆପଣାଇଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି।
ସରକାର ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ତାକୁ ସରକାର ମାନି ନେଇଥିଲେ, ତାକୁ କେନ୍ଦ୍ର ସରକାର ଅନୁମୋଦନ ହେଇସାରିଛି, ତାପରେ ଟାଳଟୁଳ ନୀତି କରି ତାକୁ ନ କରିଦେବା ପାଇଁ ଯୋଜନାବଦ୍ଧ ଭାବରେ ଆମକୁ ଗଡ଼େଇ ଚାଲିଛନ୍ତି।
ଆଜ୍ଞା, ଏଇଠୁ ସ୍ଥାୟୀ ନିଯୁକ୍ତି ନ ପାଇଲେ ଉଠିବୁନି। ଦୀର୍ଘ 10 ବର୍ଷ ହେଲାଣି ଆମେ ପିଏସ୍ସି ମ୍ୟାନେଜ କରି ଚାଲି ଆସୁଛୁ, ବିନା ପଇସାରେ, ବିନା କୌଣସି ସପୋର୍ଟ ସିଷ୍ଟମରେ, ବିନା କୌଣସି ସୁବିଧାରେ ଆମେ ସବୁ କିଛି କରିଚାଲିଛୁ। କିନ୍ତୁ ଆଜି ଯଦି ଆମକୁ ଏଠୁ ହତାଶ ହେଇଯିବାକୁ ଆମେ ଯିବୁନି, ଆମେ ଏଇଠି ବସିବୁ।
ଡାକ୍ତରଙ୍କ ଆନ୍ଦୋଳନ ଦେଖି ସରକାର ବିଭିନ୍ନ ସମୟରେ ଆଲୋଚନା ଲାଗି ଡାକିଛନ୍ତି। ହେଲେ କେବେ ଦାବି ପୂରଣ ହେବ ସେ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇନି। ଦାବି ପୂରଣ ନ ହେବା ଯାଏ ରାଜଧାନୀ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆୟୁଷ ଡାକ୍ତର ସଂଘ। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ।
ଯଦି ପ୍ରକୃତରେ ଆପଣଙ୍କର ଦାବି ଗ୍ରହଣୀୟ, ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ନେବା ଦରକାର। ଆଉ ଯଦି ଦାବି ଗ୍ରହଣୀୟ ନୁହେଁ, ସରକାର ଅନ୍ତତଃ ଆଲୋଚନା କରିକି ଆପଣଙ୍କୁ ଦାବି କାହିଁକି ଗ୍ରହଣୀୟ ନୁହେଁ ସେ କାରଣ ଦେଖାଇବା କଥା।
କେତେବେଳେ ଶିକ୍ଷକ ତ କେତେବେଳେ ଡାକ୍ତରଙ୍କ ଆନ୍ଦୋଳନ ରାଜ୍ୟ ସରକାରଙ୍କ ଲାଗି ସୃଷ୍ଟି କରୁଛି ସମସ୍ୟା। ସବୁ ଆନ୍ଦୋଳନରେ ପ୍ରମୁଖ ଦାବି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି। ତେଣୁ ଏଭଳି ସ୍ଥିତିରେ ଏହାର ସମାଧାନ ଲାଗି ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।